କରୋନାର ସଂକ୍ରମଣ ମାମଲା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତା ସହ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ ମଧ୍ୟ ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। ବିଶେଷଜ୍ଞଙ୍କ ଗବେଷଣା ଅନୁଯାୟୀ ଓମିକ୍ରନର ସାମାନ୍ୟ ଲକ୍ଷଣ ଯୋଗୁଁ ଶରୀରର କିଛି ଅଙ୍ଗ କ୍ଷତିଗ୍ରସ୍ତ ହେଉଛି। ଓମିକ୍ରନରେ ଆକ୍ରାନ୍ତ ରୋଗୀମାନଙ୍କ ମଧ୍ୟରେ ଲକ୍ଷଣ ଦେଖା ଦେଉନଥିଲେ ମଧ୍ୟ ଏହା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଓମିକ୍ରନ ସଂକ୍ରମଣର ଏହିଭଳି ବୃଦ୍ଧିକୁ ନେଇ ବିଶ୍ୱର ଅନେକ ବିଶେଷଜ୍ଞ ଓ ଗବେଷକଙ୍କର ଅଧିକ ଚିନ୍ତା ବଢ଼ିଗଲାଣି। ୟୁରୋପର ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି ଯେ ରୋଗୀମାନଙ୍କ ମଧ୍ୟରେ ଏହାର ଲକ୍ଷଣ ଅଧିକ ମାତ୍ରାରେ ଦେଖାଯାଉ ନଥିଲେ ମଧ୍ୟ କରୋନା ଭାଇରସର ପ୍ରଭାବ ରହୁଛି। ଏହି ରୋଗର ସାମାନ୍ୟ ସଂକ୍ରମଣ ମଧ୍ୟ ଶରୀରର ଅନେକ ଅଙ୍ଗକୁ ନଷ୍ଟ କରିପାରେ। ଏଥିପାଇଁ SARS-CoV-2 ଇନଫେକ୍ସନରେ ସଂକ୍ରମିତ ହୋଇଥିବା 45ରୁ 74 ବର୍ଷ ବୟସର 443 ଜଣ ରୋଗୀଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ଏହି ଗବେଷଣାରୁ ଜଣାପଡ଼ିଥିଲା, ଯେଉଁ ରୋଗୀମାନଙ୍କ ମଧ୍ୟରେ ସାମାନ୍ୟ ଲକ୍ଷଣ ଦେଖାଯିବ କିମ୍ବା କୌଣସି ଲକ୍ଷଣ ଦେଖାଯାଇ ନଥିଲା, ତଥାପି ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ଭାଇରସ ମଧ୍ୟମ ଧରଣର କ୍ଷତି ପହଞ୍ଚାଇଥିଲା। କିଛି ରୋଗୀଙ୍କର ଲଙ୍ଗସ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଫୁସଫୁସ 3% ନଷ୍ଟ ହୋଇଥିବାର ରିପୋର୍ଟ ଆସିଥିଲା। ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଜନିତ ଅସୁବିଧା ଦେଖାଯିବା ସହ ସେମାନଙ୍କର ହାର୍ଟ ଫଙ୍କସନ ହାରାହାରି 2% କମିଯାଇଥିଲା। ରକ୍ତରେ ପ୍ରୋଟିନର ଲେବଲ 41% ବୃଦ୍ଧି ପାଇଥିଲା। ସେହିଭଳି ଓମିକ୍ରନରେ ଆକ୍ରାନ୍ତ ରୋଗୀଙ୍କ ମଧ୍ୟରେ କିଡନୀ ଜନିତ ଅସୁବିଧା ମଧ୍ୟ ଦେଖିବାକୁ ମିଳିଥିଲା। ରୋଗୀମାନଙ୍କର ହାରାହାରି 2% କିଡନୀ କାମ କରିବା ବନ୍ଦ କରିଦେଇଥିଲା। କେବଳ ସେତିକି ନୁହେଁ, ରୋଗୀମାନଙ୍କ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିଥିଲା ଏବଂ ରୋଗୀମାନଙ୍କଠାରେ ଭୋକ ନ ହେବାର ଲକ୍ଷଣ ଅଧିକ ମାତ୍ରାରେ ଦେଖାଦେଇଥିଲା। କରୋନାର ଡେଲ୍ଟା ଭ୍ୟାରିଏଣ୍ଟ ଲୋୟର ରେସ୍ପିରେଟୋରୀ ସିଷ୍ଟମକୁ ପ୍ରଭାବିତ କରୁଥିବା ଫଳରେ ମନୁଷ୍ୟର ଲଙ୍ଗସ ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ହୋଇଥିବା ରିସର୍ଚ୍ଚ ଏହିସବୁ ଲକ୍ଷଣ ଓମିକ୍ରନ ଆକ୍ରାନ୍ତ ରୋଗୀଙ୍କଠାରେ ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣରୁ ବର୍ତ୍ତିବାକୁ ହେଲେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, କୋଭିଡର ନିୟମ ପାଳନ କରନ୍ତୁ। ଆପଣ ସୁସ୍ଥ ରହିଲେ ଆପଣଙ୍କ ପରିବାର ସୁସ୍ଥ ରହିବ। ରହୁଛି, ନମସ୍କାର।